Welcome and welcome back to my channel. ମୁଁ ଶୁଭସ୍ମିତା। ବନେଇ ସାରିଛି ଇଣ୍ଟ୍ରୋଟା, ମୁଁ ଏବେ ହିଁ ବନଉଛି। ହୋପ୍ ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ପୋଷ୍ଟ ହେଇଛି ଆପଣଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓକୁ ବି ମୋତେ ଏଡ଼ିଟ୍ କରିକି ପୋଷ୍ଟ କରିବାର ଅଛି, ଟିକେ ଲେଟ୍ ହେବ, ବାକି ବନେଇବା। ଆଉ ପୁରା ଇଣ୍ଡିଆନ୍ ଆଜି ଏଥନିକ୍। ଏଇଠି ମୁଁ ବାସ୍ ମୋ ଆଉଟଫିଟ୍କୁ ଟିକେ ମିରର୍ ସାମ୍ନାରେ ଷ୍ଟାଇଲ୍ ମାରିକି ଶୋ ଅଫ୍ କରାଉଥିଲି। ଏଇ ଆଉଟଫିଟ୍ର ଲିଙ୍କ୍ ମୋର ଇନଷ୍ଟାଗ୍ରାମରେ ଅଛି, ଜଲ୍ଦି ଫଲୋ କରିଦେବେ। ଦେନ୍ ଏଇଠି ଆମର ସକାଳେ କାମ ଷ୍ଟାର୍ଟ ହେଇଯାଇଥିଲା। ସକାଳର ବ୍ରେକଫାଷ୍ଟ ପାଇଁ ଯାହା ସବୁ ମାନେ ପୁରୀ ସେସବୁ ପ୍ରିପାରେସନ୍ ଚାଲିଥିଲା। ଆଉ ଏଠି ସବୁ ପରିବାପତ୍ର ଯାହା ବି ଦରକାର ହେବ 2-3 ଦିନ ପାଇଁ, ସେସବୁ ଗାଡ଼ିରେ ଲୋଡ଼୍ ହେଇକି ଆସିକି ଘର ପାଖରେ ବି ପହଞ୍ଚି ଯାଇଥିଲା। ତାପରେ ଏସବୁ ଜିନିଷ ଦେଖିକି ମୁଁ ଟିକେ ଗଲି ଗେଟ୍ ସାମ୍ନାକୁ, ଦେଖିବା ପାଇଁ ଚାହୁଁଥିଲି କି ଗେଟ୍ରେ କ'ଣ ଡେକୋରେସନ୍, ମାନେ କ'ଣ ଲଗା ହେଇଛି। ତ ଏଠି ଜେଜେଙ୍କ ଫଟୋ ଲାଗିଛି ଆଉ ଏଠି ତାଙ୍କର ଶ୍ରାଦ୍ଧ ବି ଷ୍ଟାର୍ଟ ହେଇଗଲାଣି କାମ। ବାପା, କକା, ପିଉସୀ ସମସ୍ତେ ମିଶିକି ଏଠି ଶ୍ରାଦ୍ଧର ପ୍ରିପାରେସନ୍ ଲାଗିଛନ୍ତି। ତାପରେ ଆସିକି ପହଞ୍ଚିଲେ ଆମର ଷଢ଼ଭୁଜ ଗୌରାଙ୍ଗ ମହାପ୍ରଭୁ, ଯାହାଙ୍କର ନାମ ସଂକୀର୍ତନ ଆମର ଆଜି ହିଁ ଷ୍ଟାର୍ଟ ହେବ। ମା ତାଙ୍କୁ ବନ୍ଦାପନା କରିକି ଘରକୁ ଯେମିତି ଗେଷ୍ଟ ଆସିଲେ, ଅତିଥି ଆସିଲେ ତାଙ୍କୁ ଯେମିତି ସତ୍କାର କରାଯାଏ, ଠିକ୍ ସେମିତି ମା ତାଙ୍କୁ ଫୁଲ, ଚନ୍ଦନ, ଚାଉଳ, ଦୀପ ସବୁ ଭଲସେ କରିକି ଘରକୁ ଆଣୁଥିଲେ। ତାପରେ ଏଠି ଗେଷ୍ଟମାନଙ୍କ ପାଇଁ ସରବତ ବନାଉଥିଲି। ଆମର ଏବେ ବି ଗେଷ୍ଟମାନେ ଆସିଲେ ତାଙ୍କୁ ଲେମ୍ବୁ ସରବତ ହିଁ ଦିଆଯାଏ, କୋଲ୍ଡ ଡ୍ରିଙ୍କସ୍ ଦିଆଯାଏନି। ଷ୍ଟାର୍ଟିଂରୁ ଅଛି ତ ଆମେ ସେଇଟାକୁ ଫଲୋ କରିକି ଆସୁଛୁ। ଏଠି ମୋତେ ମାନେ ବତା ହେଉଛି କି ଏତିକି ଲେମ୍ବୁ ପଡ଼ିବ, ଏତିକି ଚିନିରେ ଏତିକି ଲେମ୍ବୁ ପଡ଼ିବ, ସେଇସବୁ। ତାପରେ ମୁଁ ବନାଉଥିଲି। ଆଉ ଏ ଚିଙ୍ଗୁଡ଼ି ସବୁବେଳେ ଆସିକି ମୋତେ ଡିଷ୍ଟର୍ବ କରେ ସବୁ କାମରେ, ସବୁ କାମରେ ସେ ମୋତେ ଡିଷ୍ଟର୍ବ କରେ। ତାପରେ ଏଠି ମୁଁ ବନେଇ ସାରିଲା ପରେ ଟିକେ ସ୍କ୍ୱାସ୍ ବି ଏଡ଼୍ କଲି। ତାପରେ ଦିଦିକୁ ଡାକିଲି କି ତୁ ଆସିକି ଟିକେ ଟେଷ୍ଟ କର, ଚିନି, ଲୁଣ, ଖଟା, ମିଠା ସବୁ ଠିକ୍ଠାକ୍ ହେଇଛି କି ନାହିଁ। ଦେନ୍ ସେପଟୁ ରିପ୍ଲାଏ ଆସିବ କି ହଁ, ଠିକ୍ ଅଛି, ସବୁ ଜିନିଷ ଠିକ୍ଠାକ୍ ଅଛି। ତାପରେ ମୁଁ ବାକି ଯେତିକି ଗେଷ୍ଟ ମାନେ ଆସିକି ପହଞ୍ଚି ଯାଇଥିଲେ, ତାଙ୍କ ପାଇଁ ଗୋଟେ ଗ୍ଲାସ୍ରେ ମୁଁ ମାନେ ସରବତ କାଢ଼ିକି ତାଙ୍କୁ ଦେବା ପାଇଁ ରେଡ଼ି କରୁଥିଲି। ଆଉ ମୋତେ ଏଇ ଡିପାର୍ଟମେଣ୍ଟରେ ହିଁ ରଖାଯାଇଥିଲା, କାହିଁକିନା ମୁଁ ଏଇ କାମ ବହୁତ ଭଲସେ କରିପାରେ, ମୋତେ ଏଇଟା ଭଲସେ ହୁଏ ସେଇ ପାଇଁ। ବାକି ସବୁ କାମ ଟିକେ ମୋଠୁ ଟିକେ ହାଇ ଲେଭେଲ୍। ତ ଏଠି ସରିଲା ପରେ ମୁଁ ଆସିକି, ମୁଁ ଆଉ ଦିଦି ଆମେ ଦାଦୁଙ୍କୁ ପ୍ରଣାମ କଲୁ। ତାଙ୍କର ଶ୍ରାଦ୍ଧ ପିଣ୍ଡ ସରିଯାଇଥିଲା। ତାପରେ ସେଠୁ ଆସିକି ଆମେ ଖାଇବା ବି ଷ୍ଟାର୍ଟ କଲୁ, ଖାଇଦେଲୁ। ସକାଳେ ସେତେବେଳେ ପାଖାପାଖି କେତେଟା ହେଇଯାଇଥିଲା, 10ଟା, 11ଟା, 11:30 ପାଖାପାଖି ହେଇଯାଇଥିଲା। ଆମେ ସକାଳଠୁ କିଛି ଖାଇନଥିଲୁ। ବାସ୍ ମୁଁ ଏଠି ତାକୁ ଦିଦିକୁ ଏଇଟା କହୁଥିଲି କି ଖାଇଦେ, ଆଉ ଟାଇମ୍ ମିଳିବନି ଖାଇବା ପାଇଁ। ଏଠି ମୁଁ ଏକା ବସିକି ଖାଉନି, ମୋ ସହ କମ୍ପାନୀ ଦେଉଛନ୍ତି ଆମର ଚିଙ୍ଗୁଡ଼ି ଦଳର ଯେତିକି ସବୁ ମେମ୍ବର୍ସ, ଦିଦି, ପୁଚୁ, ହନି, ସାଇ, ଏମାନେ ସମସ୍ତେ କଜିନ୍ସ ସବୁ। ତାପରେ ସାଇର ବି ଲୋଭ ହେଲା ଦେଖି ଖାଇବା ପାଇଁ, ତ ତାକୁ ମୁଁ ଖୋଇଲି। ଆଉ ଏ ପିଲାକୁ କ୍ୟାମେରା ସାମ୍ନାରେ ତୁମେ ବସେଇଦେବ, ତା'ର ଯେତିକି ବି ନଟଙ୍କି ଥିବ ସବୁ ସାଙ୍ଗେ ସାଙ୍ଗେ ବାହାରିକି ଆସିବ। ସବୁ ଭେରାଇଟି ଟାଇପ୍ର ତା'ର ନଟଙ୍କି ସବୁ। ଏମିତି ତା'ର ନଟଙ୍କି, ତାକୁ ଖୋଇଦେଲି। ତାପରେ ମୁଁ ଗଲି ଦେଖିବା ପାଇଁ କ'ଣ ଚାଲିଛି କାମ। ଏଠି କାକି, ବାପାଙ୍କ ପିଇସି ସମସ୍ତେ ବସିକି ସେଇ ପୁରୀର ହିଁ ପ୍ରିପାରେସନ୍ ଚାଲିଥିଲା ପୁରୀ ପାଇଁ, କାହିଁକିନା ବହୁତ ଗେଷ୍ଟ ଥିଲେ, ବହୁତ ଲୋକ ଥିଲେ, ମାନେ ପଡ଼ିଶା ଘରେ ବି ସେମାନେ ବି ଆସିକି ଖାଉଥିଲେ ଆମ ଘରେ। ତାପରେ ମୁଁ ଗଲି ଲୋକଙ୍କ ଘରକୁ, ମାନେ ପଡ଼ିଶା ଘରକୁ ଫୁଲ ଆଣିବା ପାଇଁ। ଆଉ ସେଠି ଯାଇକି ମୁଁ ଲେକ୍ଚର୍ ଦେଉଥିଲି କି ଆମ ଘରେ ଏମିତି ଫୁଲ ହେଇଛି, ଆମ ଘରେ ସେମିତି ଫୁଲ ହେଇଛି, ଏଇ ଫୁଲ ଏମିତି ହୁଏ, ସେଇ ଫୁଲ ସେମିତି ହୁଏ। ଯେମିତି ମୋତେ ବହୁତ ଜ୍ଞାନ ଫୁଲ ଉପରେ। ତାପରେ ଏଠି ମୁଁ ଜଣଙ୍କୁ କ୍ୟାମେରା ଧରେଇଦେଲି କି ତୁ ଟିକେ କ୍ୟାମେରାରୁ ମାନେ ଉଠେଇ ଦେ ଭିଡ଼ିଓ, କିଛି କ୍ଲିପ୍ ବନେଇ ଦେ। ସେ ତାର ଯାହା ଦେଖେଇଛି ଆଉ ରାସ୍ତାଘାଟ, ବଣ ଜଙ୍ଗଲ। ତାପରେ ଏଇଠି ପହଞ୍ଚିଗଲି ଆମ ଗୁଗୁଲୁ ମହାଶୟ, ପିଇସିଙ୍କ ପୁଅ ଇଏ। ତାକୁ ଟିକେ ଗେଲ କରିସାରିଲା ପରେ ଆମେ ବାକି ସବୁ କାମ ଦେଖିବା ପାଇଁ ଗଲୁ। ଆଉ ତା ସହ ବି ଟିକେ ଟାଇମ୍ ପାସ୍ ହେଇଗଲା। ଏତେ କାମ ଭିତରେ ବି ତା ପାଖକୁ ଟିକେ ଆସିଲେ ଟାଇମ୍ ପାସ୍ ବହୁତ ଭଲସେ ହେଇଯାଏ, ଆରାମସେ ଟିକେ ଏଣ୍ଟରଟେନ୍ ସେ କରିଦିଏ। ଆଉ ସମସ୍ତଙ୍କୁ, ସମସ୍ତେ ତା ଚାରିକଡ଼େ ଟିକେ ପୁରା ଘେରେଇକି ବସିଛନ୍ତି, ଆଉ ସେ ସମସ୍ତଙ୍କୁ ପୁରା ଫୁଲ୍ ଏଣ୍ଟରଟେନ୍ କରିଦିଏ, ଫୁଲ୍ ଏକଦମ।
ପାଟି ଚୁପ୍।
चलो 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 चलो, नाच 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 नाच, ଆସ ଆସ। ଏଇ ଡି କଚି କାଡି କଚି କାଡି କଚି କାଡି ନା ତ ସଂସାର କଣ ଗୁଡ଼ ଗୁଡ଼ କଟାନି। କେସି।
ଦେଖ ଦେଖ ଦେଖ, ସେ ଚୁପ୍ ହେଇଯାଇଛି ଦେଖ ପୁରା।
କି ବାବା କାହିଁକି ମତେ ଦେଖୁନୁ ତୁ କାଇଁ?
ମନୋରମା।
ମତେ କାହିଁକି ଦେଖୁନୁ କି?
ହଁ, ମନୋରମା ଫଟୋ।
ଆଚ୍ଛା ତ, ଆଚ୍ଛା ତ ବାବା, ଆଚ୍ଛା ତ, ଆଚ୍ଛା ତ।
ଆମ ମନୋରମା।
ଆଚ୍ଛା ତ ବାବା, ଆଚ୍ଛା ତ, ଆଚ୍ଛା ତ, ଆଚ୍ଛା ତ। ତାଇ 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 ତାଇ, ହରେ କୃଷ୍ଣ ହରେ ରାମ ନା ବେବି କାହିଁକି ବାବା, କାହିଁକି କଟି କାହିଁକି?
ତାଇ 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 ତାଇ।
ସେଠି ତା ସହ ଟିକେ ଖେଳି ସାରିଲା ପରେ ଆମେ ସମସ୍ତେ ବାହାରିଲୁ ମାନେ ସଂକଳ୍ପ ହେବା ପାଇଁ। ସଂକଳ୍ପ ହେଇସାରିଲା ପରେ ପୂଜା ଷ୍ଟାର୍ଟ ହେବ। ଏଠି କାକିଙ୍କର ମୋର ଯାଉଛୁ। ମୁଁ କାକିଙ୍କୁ ଜଣାଉଛି କି ଆମ ଘର ସାମ୍ନାରେ ଯେଉଁ ନଈ ଅଛି, ସେଇ ନଈ ପଠାରେ ହିଁ ପାଣି ଗ୍ରହଣ କରିକି ଆସିବେ ସମସ୍ତେ। ଆକ୍ଚୁଆଲ୍ କଥା ହେଲା, ମୁଁ କେଉଁ ମୁମେଣ୍ଟରେ କ'ଣ କହୁଥିଲି ମୋର ଏବେ କିଛି ମାନେ ମନେ ନାହିଁ। ଭଏସ୍ ଓଭର୍ ମୁଁ ଯେଉଁ ଟାଇମ୍ରେ ଦେଉଛି, ମୋର କିଛି ମନେ ନାହିଁ। ତ ମୁଁ ସବୁକୁ ମାନେ ମୁଁ ଭିଡ଼ିଓ ଦେଖିକି ମ୍ୟାଚ୍ କରିକି କହୁଛି କି ଏଇ ଟାଇମ୍ରେ ଆମେ ଏଇଟା କରୁଥିଲୁ। ଇଏ ଏଠି ମୋତେ ଆସିକି କହୁଥିଲା କି ତୋ ଭିଡ଼ିଓକୁ କି ଲାଇକ୍ କରିବେନି ବୋଲି। ଦିଦିର ମୋର ପହଞ୍ଚିଗଲୁ ସେଇ ସ୍ପଟ୍ ଉପରେ, ଯେଉଁ ସ୍ପଟ୍ରୁ ଆମର ପାଣି ଗ୍ରହଣ ଷ୍ଟାର୍ଟ ହେବ, ମାନେ ନଦୀ ପଠାରୁ। ତାପରେ ଏଠି ପହଞ୍ଚିଲା ପରେ ଆମର ସଂକୀର୍ତ୍ତନ ଦଳ ଯେଉଁମାନେ ଆସିଥିଲେ, ସେମାନେ ତାଙ୍କର ଏଠି ମୃଦଙ୍ଗ ବଜାଉଛନ୍ତି, ଝାଞ୍ଜ ବଜାଉଛନ୍ତି, ହରିନାମ ଜପ କରୁଛନ୍ତି। ଆଉ 2 ଦିନ ଧରିକି ଆମ ଘରେ ସେଇ ହରିନାମ ହିଁ ଚାଲିଥିଲା, 2 ଦିନ ଧରିକି। ଆଉ ଏଇଠି କକା ସଂକଳ୍ପ ହେଉଛନ୍ତି, ଆଉ ଯିଏ ତାଙ୍କୁ ସଂକଳ୍ପ କରାଉଛନ୍ତି ସେ ହେଉଛନ୍ତି ତାଙ୍କ ପିଉସୀ। ତ ତାଙ୍କର ହିଁ ଯେଉଁ ଷଡ଼ଭୁଜ ଗୌରାଙ୍ଗ ମହାପ୍ରଭୁ ଯିଏ ଆସିଛନ୍ତି, ସେ ତାଙ୍କ ଘରୁ ହିଁ ଆସିଛନ୍ତି। ସେଇଟା ତାଙ୍କର, ସିଏ ବହୁତ ବର୍ଷ ଧରି ତାଙ୍କ ସେବା କରୁଛନ୍ତି, ପୂଜା ଅର୍ଚ୍ଚନା ସବୁ କରୁଛନ୍ତି। କକା ଏଠି ଝୁଣାସରାକୁ ମୁଣ୍ଡେଇକି ରାସ୍ତା ଯାକ ମାନେ ଘର ଯାଏଁ ଯିବେ। ତାପରେ ଲାଷ୍ଟରେ ଆମେ ତିନି ଜଣ ଯେହେତୁ ଆସିଥିଲୁ, ତ ଆମେ ଫଟୋ ଉଠେଇବୁ ଭାବିଲୁ। ବାସ୍, ସେଠି ଟିକେ ଆମେ ଫଟୋ ଉଠେଇଦେଲୁ। ତାପରେ ଘରେ ପହଞ୍ଚିଲା ପରେ କାକି ପିଉସୀଙ୍କୁ ଭଲସେ ପୂଜା କରିକି କାମ ଷ୍ଟାର୍ଟ କଲେ। ଏ ମୃଦଙ୍ଗ ସବୁ ବି ପୂଜା ହେଲା। ତାପରେ ସେମାନେ ସଂକୀର୍ତ୍ତନ ଷ୍ଟାର୍ଟ କରିବେ ପୂଜା ହେଇସାରିଲା ପରେ। ସଂକୀର୍ତ୍ତନ ଷ୍ଟାର୍ଟରେ ସେମାନେ ପୁରା ଘର ଭିତରେ ବୁଲିକି ହରିନାମ ଜପ କରିକି ଘର ଭିତରୁ ପୁରା ବୁଲିକି ଆସିଲେ। ଏଠି ଏତିକି ଜିନିଷ ଦେଖି ସାରିଲା ପରେ ମୁଁ ଗଲି ସେଠୁ ଇଏ ନେବା ପାଇଁ, କ'ଣ ଗୋପୀ ତିଲକ, ଯେଉଁଟା ମୋଷ୍ଟ ଫେଭରେଟ୍ ସେଟା ମୋର। ମୋତେ ଷ୍ଟାର୍ଟିଂରୁ ବହୁତ ଇଚ୍ଛା ଥିଲା କି ଯେବେ ବି ଆମ ଘରେ ସେ ସଂକୀର୍ତ୍ତନ ହେବ, ମୁଁ ଫାର୍ଷ୍ଟ ସେଇ ଗୋପୀ ତିଲକ ହିଁ ନେବି, ପୁରା ମାନେ ଆକ୍ୟୁରେଟ୍ ଯେମିତି ସେମାନେ ନିଅନ୍ତି ପୁରା ସେମିତି। ଏଇଠି ମୁଁ ତାଙ୍କୁ ବତାଉଥିଲି କି ମୋତେ ପୁରା ଲମ୍ବା ଦରକାର, ପୁରା ଭଲସେ ତୁଳସୀ ବି ଭଲସେ, ନାକ ପାଖରେ ଯେଉଁ ତୁଳସୀ ଲାଗେ ସେଟା ବି ପୁରା ପ୍ରପର୍ ପୁରା ଭଲସେ ବନେଇଦେବେ। ତ ସେ ବି ପୁରା ମୋତେ ବସେଇକି ଭଲସେ ସାଇଜ୍ କରିକି ହିଁ ଲଗେଇ ଦେଉଥିଲେ। ଏଇଠି ମୋ ଜେଜେ ଆଉ ତାଙ୍କ ସାଇଡ଼୍ରେ ଜେଜେମା, ତାଙ୍କ ଧର୍ମପତ୍ନୀ, ଦୁଇ ଜଣ ଯାକ ହିଁ ଏଇଠି ନାହାନ୍ତି କେହି, ସମସ୍ତେ ଆମକୁ ଛାଡ଼ିକି ପଳେଇଛନ୍ତି। ତ ଜେଜେଙ୍କ ଶ୍ରାଦ୍ଧ ବାର୍ଷିକୀରେ ହିଁ ସଂକୀର୍ତ୍ତନ ହେଉଥିଲା। ତାପରେ ପାଖାପାଖି ସେତେବେଳେ ଟାଇମ୍ 5, 5:30 ପାଖାପାଖି ହେଇଥିଲା। ମୁଁ ସକାଳେ ଯେଉଁ ଖାଇଥିଲି, ତାପରେ ପୁଣି 5, 5:30ରେ ଖାଇଲି। ମୋ ସାମ୍ନାରେ କକା ବସିଥିଲେ, ତାଙ୍କୁ ମୁଁ ଏତିକି କଥା କହୁଥିଲି କି କକା, ତୁମେ ହସିବନି, ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ୟୁଟ୍ୟୁବରେ। ବାସ୍, ତାଙ୍କୁ ଏତିକି କହିଦେଇକି ମୁଁ ଚୁପଚାପ ବସିକି ଖାଇବା ମୋର ଷ୍ଟାର୍ଟ ହେଇଥିଲା। ତାପରେ ଏଇଠି କକା ଆସିକି ବୋଧେ କିଛି କାମ ବତଉଥିଲେ। ମୁଁ ତାଙ୍କ ସାମ୍ନାରେ ଟିକେ ଲାଇଟ୍ ପାସ୍ ହେଉଥିଲା ନା, ତ ସେଇପାଇଁ ମୁଁ ଟିକେ ଆଡ଼ଜଷ୍ଟ କରୁଥିଲି କେଉଁ ପଟେ କେମିତି କ'ଣ ହେଲେ ଟିକେ ଭଲସେ ଆସିଯିବ। ବାକି ଠିକ୍ ଅଛି, ଚଳିବ, ଯାହା ଯେମିତି ସୁବିଧା ହେଇଛି ମୁଁ ସେମିତି ହିଁ ବନେଇଛି। ହୋପ୍ କି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଟିକେ ଅଳ୍ପ ବହୁତ ତ ଏନ୍ଜୟ କରିବେ। ଏଇଠି ଆମେ ସମସ୍ତେ ବସିକି ଟିକେ ଗପସପ୍ କରୁଥିଲୁ, ଛୁଆ ସହ ଟିକେ ଖେଳାଖେଳି କରୁଥିଲୁ, ଟିକେ ଟାଇମ୍ ପାସ୍ କରୁଥିଲୁ ଦିନଯାକ କାମ ପରେ। ତାପରେ ଏଇଠି ସନ୍ଧ୍ୟାରେ ଆମର ଷ୍ଟାର୍ଟ ହେଇଯାଇଥିଲା ରୋଷେଇ କାମ, ଚୁଲି ଲାଗିଯାଇଥିଲା। ସନ୍ଧ୍ୟାରେ ଯେଉଁମାନେ ସବୁ ଗେଷ୍ଟ ଥିଲେ ସେମାନେ ଖିଆପିଆ କରିବେ, ସେଇ ପାଇଁ ରୋଷେଇ ଷ୍ଟାର୍ଟ ହେଇଯାଇଥିଲା।
ଦେଖ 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 ଦେଖ, ଦୂରକୁ ଯା। ହଁ, ଦେଖି, ପଛ ବୁଲୁ, ପଛ ବୁଲୁ, ପଛ ବୁଲୁ। ନା, କିଛି ନାହିଁ। ଇଣ୍ଡିଆନ ଫ୍ୟାମିଲି ଆଉଠି ତ।
ଏଇଠି ସଂକୀର୍ତ୍ତନ ଷ୍ଟାର୍ଟ ହେଇଯାଇଥିଲା, ସମସ୍ତେ ବସିକି ଏଠି ଦେଖୁଥିଲେ।
ସମସ୍ତେ ଯେଉଁମାନେ ସଂକୀର୍ତ୍ତନ କରୁଥିଲେ, ତାଙ୍କୁ ଫୁଲ, ଚନ୍ଦନ, ଟଙ୍କା ଦେଇକି ଆଉ ଟିକେ ଏନକରେଜ୍ କରାଉଥିଲୁ, କାହିଁକିନା ଶୀତ ରାତି, ରାତି ଯାକ ସେମାନେ ସଂକୀର୍ତ୍ତନ କରିଛନ୍ତି। ଆମେ ଶୋଇଯାଇଥିଲୁ, ବାକି ସେମାନେ ତାଙ୍କର ଅନେଇକି ସଂକୀର୍ତ୍ତନ କରୁଥିଲେ। ଯାହା ଯେମିତି ନିୟମ ଅଛି, ସେସବୁକୁ ସେମାନେ ଫଲୋ କରୁଥିଲେ। ଏଠି ଦିଦି ଫୁଲମାଳ ଦେଉଥିଲା, ମୁଁ ଚନ୍ଦନ ଦେଉଥିଲି, ଆଉ କକା, ବାପା ସେମାନେ ସଲ୍ ଟାଇପ୍ ସେଇଟା ସବୁ ତାଙ୍କୁ ଦେଉଥିଲେ। ଆଉ ସେମାନେ ବି ଏସବୁ ଜିନିଷକୁ ବହୁତ ଆପ୍ରିସିଏଟ୍ କରୁଥିଲେ। ବହୁତ ଖୁସିରେ ସେମାନେ ସେସବୁ ଜିନିଷକୁ ଆଗକୁ କଣ୍ଟିନ୍ୟୁ କରୁଥିଲେ। ଏଇଠି ସନ୍ଧ୍ୟାରେ ଆରତି ଷ୍ଟାର୍ଟ ହେଇଯାଇଥିଲା। ଶଙ୍ଖ, ଝୁଣା, ଝାଲି ଏସବୁ ବାଜୁଥିଲା। ତାପରେ ସନ୍ଧ୍ୟା ଆରତି ପରେ ଏଠି ମୁଁ ଗଲି ଦେଖିବା ପାଇଁ କି ଖାଇବା ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଯାଇଥିଲା। ଗୋଟେରେ ଭାତ, ଗୋଟେରେ ଡାଲି, ଆଉ ସେପଟେ କ'ଣ ବସିଛି ମୁଁ ଦେଖାଉନି। ତାପରେ ଏଠି ମୁଁ ଆସିକି ୟାକୁ ଟିକେ ଦେଖାଉଥିଲି, ମିନି ସାରଥି। ସେ ପୁରା ତିଲକ ଲଗେଇକି, ଫୁଲମାଳ ପକେଇକି ବସିଥିଲା। ମୁଁ ଟିକେ ତା ସହ ଲାଗୁଥିଲି କି ତୁ ମିନି ସାରଥି ଭଳିଆ ଦେଖାଉଛୁ। ତାପରେ ଏଠି କକା ନେଇକି ଆସିଲେ ସନ୍ଧ୍ୟା ଆରତି ସମସ୍ତଙ୍କ ପାଖକୁ। ସମସ୍ତେ ଆମେ ସନ୍ଧ୍ୟା ଆରତି ବି ନେଲୁ। ତାପରେ ଏଇଠି ଗୋଟେ ନୂଆ ଜିନିଷ ହେଲା, ସେମାନେ ମାନେ ଭଗବାନଙ୍କର ଆଣ୍ଠୁଆ ଗୋପାଳ ଯେଉଁଟା ଆମେ କହୁଛୁ, ତାକୁ ଆଣିକି ଘରେ ଛୋଟ ଛୁଆ ଶୋଇଲା ବେଳେ ତାକୁ ଆଣିକି ଝୁଲେଇ ଝୁଲେଇ ସମସ୍ତଙ୍କ ପାଖକୁ ନେଇକି ଗଲେ। ଆମେ ସେଠି କିଛି ପଇସା ବି ଦେଲୁ। ତାପରେ ଏଇଟା ଥିଲା ରାତିର ଖାଇବା, ଏଇଟା ଥିଲା। ତାପରେ ଆମେ ଏଇଠି କହୁଥିଲୁ କି ଡିସ୍କସନ୍ ଚାଲିଥିଲା କି ଆଜିର ସବୁ ଭିଡ଼ିଓରେ ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିବ। ସବୁ ଭିଡ଼ିଓ ଏତେ ମାନେ ବ୍ୟାକଗ୍ରାଉଣ୍ଡରେ ଥିଲା ଆୱାଜ, ଭଏସ୍ ଓଭର୍ ଦେବା ପାଇଁ ପଡ଼ିବ। ତ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ଯଦି ଆପଣ ଏତେ ଯାଏଁ ଆସିକି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଛନ୍ତି, ତ ଯିବା ଆଗରୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀକୃଷ୍ଣ।